ଲଗାଣ ବର୍ଷାରେ ସାଲେପୁର ସହର ଓ ତାର ଆଖପାଖ ଅଞ୍ଚଳ କୃତ୍ରିମ ବନ୍ୟା। ଲଗାଣ ବର୍ଷା ଫଳରେ ସାଲେପୁର ସହର ଓ ତାର ଆଖପାଖ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। ସହରର ଲୁଣାହାର, ବେଙ୍ଗସାହୁ କଲୋନୀ ଛକ, ମାଛୁଆତି ଛକ, ହାଟ ଛକ ଆଦି ବିଭିନ୍ନ ଜାଗାରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ମଧ୍ୟ ଅଣ୍ଟାଏ ଉଚ୍ଚତାର ପାଣି ଚାଲୁଛି। ଫଳରେ ବାଇକ୍ ଆରୋହୀମାନେ ଯିବା ଆସିବା କରିପାରୁନାହାନ୍ତି। ଅନ୍ୟପଟେ ଏହିସବୁ ଅଞ୍ଚଳରେ ଥିବା ବସ୍ତି ବାସିନ୍ଦାଙ୍କ ଦୁଃଖ ଏବେ ଦୁଇଗୁଣିତ ହୋଇଯାଇଛି। ଅନେକ ଜାଗାରେ ମାଟି ଘର ଭାଙ୍ଗିଛି। ଅନେକ ଲୋକଙ୍କ ଘର ଭିତରେ ଆଣ୍ଠିଏ ପାଣି। ଏବେ ବି ବର୍ଷା ଲାଗି ରହିଛି।
ତୁମ ନାଁ?
ଆଶୁତୋଷ।
କ'ଣ କହିବେ, ଯାଇଥିଲେ କ'ଣ ଦେଖିଲେ?
ମୁଁ ଅଫିସ୍ ପାଇଁ ଯାଉଥିଲି ସାଲେପୁର, ଆଉ ଏଠି ଯେଉଁ ପାଣି ଏତେ ହେଇଛି, ଚକା ବୁଡ଼ି ଯାଉଛି, ସାଇଲେନ୍ସରରେ ପାଣି ପଶି ଯାଉଛି, ଗାଡ଼ି ବି ଷ୍ଟାର୍ଟ ବନ୍ଦ ହେଇଯାଉଛି, ଯାଇ ହେଉନି ଆଜ୍ଞା।
ନିରଞ୍ଜନ ସ୍ୱାଇଁ।
କୋଉଠୁ ଆସିଲେ?
ମୁଁ ଆସିଲି ମାଛୁଆତି।
କ'ଣ ହେଇଛି, ବାଇକ୍ ଆସିଲାନି?
ବାଇକ୍ ଆସିଲି କ'ଣ, ବାଟରେ ନଉଟି ପଡ଼ିଲି, ବାଇକ୍ ଷ୍ଟାର୍ଟ ବନ୍ଦ ହେଇଗଲା, ସେଠି ଥୋଇ ଦେଇକି ପଳେଇ ଆସିଲି।
ଏଠି ଆସିକି କେତେ?
ଆସିଲି ଅଣ୍ଟାଏରୁ ତଳକୁ, କୋଉଠି ଅଣ୍ଟାଏ, କୋଉଠି ଏମିତି ଆଣ୍ଠିଏ, ଏମିତି ସବୁ ଘର ଦ୍ୱାର ବି ପାଣି ପଶିଯାଇଛି। ଯୋଉ ବାଟେ ଯାଉଛି, ସେପଟେ ଆଡ଼େ ବୁଲିକି ଆସିଲି, ସେପଟେ ସେଇ ପାଣି, ଏପଟେ ଆଡ଼େ ବୁଲିକି ଆସିଲି, ସେଠି ନଉଟିକି ପଡ଼ିଲି, ସବୁ ତାଟୁଟି ଦେଇଛନ୍ତି। ସେଠି ଜଙ୍ଗ ଓଲଟରେ ଗାଡ଼ି ଥୋଇ ଦେଇକି ଯାଉଛି ଆଉ ଚାଲିଲେ ଘରକୁ ଆଉ।
ସାଲେପୁରରୁ ସାହେଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।